करूं लिखनी सब बनराई, सात समुद्र को मसी करूं लिखनी सब बनराई, सब धरती को कागज करूं प्रभु गुण लिख न जाई। भजले हरे हरे रे मनवा भजले हरे हरे रे पगले भजले हरे हरे। बोल आनंद कंद केशव नारायण की। कहले सात समुद्र को मसी करूं, सात समुद्र ଜଳକୁ ଯଦି ସାହି କରି ଦିଆଯାଏ, ଲିଖିନି ସବୁ ବନରାଇ, ଏଡ଼େ ବଡ଼ ପୃଥିବୀରେ ଯେତେ ବଣ ଜଙ୍ଗଲ ଅଛି ସବୁ କାଠକୁ ଯଦି ଲେଖନୀ ବା କଲମ କରି ଦିଆଯାଏ, କହିଲେ ସବୁ ଧରିତ୍ରୀକୁ କାଗଜ କରୁ, ଏଡ଼େ ବଡ଼ ପୃଥିବୀ ତିନି ଭାଗ ଜଳ ଗୋଟେ ଭାଗ ସ୍ଥଳ, କହିଲେ ସମ୍ପୂର୍ଣ୍ଣ ସ୍ଥଳ ଭାଗ ମା ମାଟି ଧରିତ୍ରୀ ମାତାକୁ ଯଦି କାଗଜ କରି ଦିଆଯାଏ, କହିଲେ ତଥାପି ପ୍ରଭୁଙ୍କର ଗୁଣକୁ ଲେଖି କେହି ଅନ୍ତ କରିପାରିବେ ନାହିଁ। ତେବେ ସଜନ ବୃନ୍ଦ, ସେ ଅନନ୍ତ କଥାବସ୍ତୁକୁ ଆପଣମାନଙ୍କ ନିକଟରେ ମୁଁ କଣ କହିବି? ତେବେ ପରିଚାଳକ ମହୋଦୟ ମୋତେ ନିର୍ଦ୍ଦେଶ କଲେ, ସିଏ ଏଇ ଯୋଉ ମଞ୍ଚର ହଉଛନ୍ତି ପରିଚାଳକ, ତାଙ୍କ ନିର୍ଦ୍ଦେଶରେ ଆମକୁ ବାଟ ଚାଲିବାକୁ ପଡିବ, ଗନ୍ତବ୍ୟ ପଥକୁ ଯିବାକୁ ପଡିବ। ତେବେ ସାଧୁମଣ୍ଡଳୀ, ଗତକାଲି ଯୋଉଠି କଥାଟା ଅଟକିଥିଲା ସେଇଠୁ ଆରମ୍ଭ କରୁଛି। କିୟଦାଂଶରେ ତାଙ୍କ କଥା ତ କହୁଥିଲେ ସରିବନି, ସେଇଥିପାଇଁ ରୀତିଯୁଗୀୟ କବି ଦୀନକୃଷ୍ଣ ଦାସ ତାଙ୍କ ରସକଲ୍ଲୋଳରେ ଲେଖିଲେ ପରା, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ହୋଇ ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, କେ କହି ପାରିବ ତାହାର ସୀମା ସେ କୃଷ୍ଣ ମହିମା, କୃଷ୍ଣ ମହିମା। ବୋଲ ସଚିଦାନନ୍ଦ କେଶବ ନାରାୟଣ କି। କହିଲେ ଯେମିତି ଆକାଶର କୋଟି କୋଟି ତାରାକୁ ଗଣି ହେବ ନାହିଁ, ଯେମିତି ଟପ ଟପ ବରଷାର ଧାରାକୁ ଗଣି ହେବ ନାହିଁ, ପ୍ରତ୍ୟେକ ଦିନ ସମୁଦ୍ରରେ କେତେ ଲହରୀ ଆସି କୂଳ ଛୁଇଁ ସମୁଦ୍ର ଗର୍ଭକୁ ପ୍ରତ୍ୟାବର୍ତ୍ତନ କଲା, ଫେରିଗଲା, ତାକୁ ଯେମିତି କେହି ଗଣନା କରିପାରିବେନି। ସମୁଦ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ଯୋଉ ସମୁଦ୍ର ସପ୍ତ ସାଗର ରହିଛି, ତାକୁ ଯେମିତି କେହି ଅତିକ୍ରମ କରିପାରନ୍ତି ନାହିଁ, ଠିକ ସେମିତି ଶାସ୍ତ୍ର, ପୁରାଣ, ଗ୍ରନ୍ଥ, ବେଦ, ଉପନିଷଦ, ଶ୍ରୁତି, ସଂହିତା, ରାମାୟଣ, ମହାଭାରତ, ଭାଗବତ, ଚଣ୍ଡୀ ଭାଗବତ, ଅଷ୍ଟାଦଶ ପୁରାଣ, ସେଥିରେ ଯେତେ ଯେତେ କଥା, ଯେତେ ଯେତେ ଗାଥା ରହିଛି, ସେ ଅନନ୍ତ ସାଗର ଜ୍ଞାନ ଭଣ୍ଡାରକୁ ଯେତେ କଣ୍ଠସ୍ଥ, ଗର୍ଭସ୍ଥ, ମୁଖସ୍ଥ କରି ଆଲୋଚନା କଲେ ମଧ୍ୟ ଭଗବାନଙ୍କର ଆଦି ଅନ୍ତକୁ କଳନା କରି ହେବ ନାହିଁ। ତେବେ ସଜନ ବୃନ୍ଦ, କଥା ଆରମ୍ଭ କରିବା। ଗତକାଲି ଯୋଉଠି ଥିଲା, ମୁଁ ମାଳିକାରୁ, ଭାଗବତରୁ, ଅନେକ ମହାପୁରୁଷମାନଙ୍କର ଉପଦେଶାବଳୀ, ଭବିଷ୍ୟତବାଣୀ ପୁସ୍ତକରୁ ଆପଣମାନଙ୍କ ନିକଟରେ କାଲି ମୁଁ ଉପସ୍ଥାପନ କରିଥିଲି। ମାହାଙ୍ଗା ହରିଜନ ପଲ୍ଲୀରେ ଗୁରୁ ଅଙ୍ଗରେ ଅବତାର ଗ୍ରହଣ କରିଥିବା କେଶବ ସୁନ୍ଦର ହେଉଛନ୍ତି ବ୍ରହ୍ମ ପୁରୁଷ, ସ୍ୱୟଂ ଜଗନ୍ନାଥ ଅବତାର। ଆପଣମାନଙ୍କ ଭିତରେ ସନ୍ଦେହ ମୋଚନ ହେଇ ନଥିବ ଯେତେ ଶୁଣିଲେ ବି, କାହିଁକି ନା ଆପଣମାନଙ୍କ ଭିତରେ ଗୋଟେ ବୋଧ ଜ୍ଞାନ ଅଛି। ସେ ବୋଧ ଜ୍ଞାନର ବଳୟକୁ ଏ କଥା ଭେଦ କଲେ ଯାଇ ବୁଝି ହବ, ନହେଲେ ହବନି। ସେ ସମ୍ପର୍କରେ କାହିଁକି କଥା ଅବୁଝା ରହେ ତାର ବି ତତ୍ତ୍ୱ ଅଛି, କିନ୍ତୁ କହିବା ପାଇଁ ସମୟ ନାହିଁ। ତେବେ ଯାହା ହଉ, ମୁଁ କାଲି ଆଲୋଚନା କରିସାରିଛି ପୁରାଣ ଶାସ୍ତ୍ରରୁ, ମାଳିକାରୁ ଯେ କେଶବ ହେଉଛନ୍ତି କଳିଯୁଗର ଅବତାର ସ୍ୱୟଂ ଜଗନ୍ନାଥ। ତେବେ ମାଳିକାରେ ସିନା ମହାପୁରୁଷ ପଞ୍ଚସଖା ଏମାନେ ଲେଖିଦେଲେ, ଏ ଭାରତବର୍ଷରେ କେତେ ଧର୍ମଗୁରୁ, କେତେ ସମ୍ପ୍ରଦାୟ, କେତେ ମଠ, କେତେ ମନ୍ଦିର, କେତେ ଗୁରୁ, କେତେ ଶିଷ୍ୟ ଅଛନ୍ତି। ସମସ୍ତେ ନିଜ ନିଜ ଗୁରୁଙ୍କୁ ମଧ୍ୟ ପରଂବ୍ରହ୍ମ ସାକ୍ଷାତ ଗୁରୁଦେବ ବୋଲି କହନ୍ତି। ଗୁରୁ ସାକ୍ଷାତ ପରଂବ୍ରହ୍ମ, ଏଟା ବୈଦିକ ଶାସ୍ତ୍ରର ପରମ୍ପରା। ସମସ୍ତେ ନିଜ ଗୁରୁଙ୍କୁ ଭଗବାନ ବୋଲି ବା ବିବେଚନା କରନ୍ତି ପରଂବ୍ରହ୍ମ ବୋଲି। କିନ୍ତୁ ଠାକୁର ଭିତରେ ଫରକ ଅଛି। ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ନିଗମାନନ୍ଦ, ଠାକୁର ଅଭିରାମ ପରମହଂସ, ଯୋଗାନନ୍ଦ ପରମହଂସ, ରାମକୃଷ୍ଣ ପରମହଂସ, ଏମାନେ ମଣିଷ ହିଁ ମା ପେଟରୁ ଜନ୍ମ ହୋଇଥିଲେ। ତାଙ୍କ ନାଁ ପୂର୍ବରୁ ଗୋଟେ ଠାକୁର ଲେଖା ହେଲା। ପୁଣି ମୂଳରୁ ଯିଏ ଠାକୁର, ଠାକୁର କଣ କି? ଠ ହେଲା ଠୁଳ, କ ହେଲା କୃଷ୍ଣ, ର ହେଲା ରାଧା, ରାଧା କୃଷ୍ଣ ମାନେ ପ୍ରକୃତି ପୁରୁଷର ଯିଏ ମୂଳ ବସ୍ତୁ, ମିଶ୍ରିତ ତତ୍ତ୍ୱ ମାନେ ଠୁଳ ବ୍ରହ୍ମ, ତାକୁ କୁହାଯାଏ ଠାକୁର। ସେ ମୂଳରୁ ଠାକୁର। ଏମାନେ କି ଠାକୁର? ମାନେ ବନସ୍ତ କଣ୍ଟା, ବେଲଗଛ କଣ୍ଟା, କାନ୍ଧିଆ ଖଟା କମଳା ଗଛ କଣ୍ଟା, ଲେମ୍ବୁ ଗଛ କଣ୍ଟା, ଏଗୁଡାକ ମୂଳରୁ ଗୋଜିଆ, ମୂଳରୁ ଗୋଜିଆ ହେଇକରି ଗଛ ଭିତରୁ ସେ ବାହାରିଥାନ୍ତି, ମୂଳରୁ ଗୋଜ। ଆଉ କମାର ଶାଳରେ କଣ କରେ? ଲୁହାକୁ ପିଟି ପିଟି କମାର ଗୋଜ କରିଦିଏ, କଣ୍ଟା କରିଦିଏ, ଗୋଜିଆ କଣ୍ଟା କରିଦିଏ, ନାଇଁ କି? କମାର ଶାଳ କଣ୍ଟା ପିଟି ପିଟି ହୁଏ କଣ୍ଟା, ଗୋଜ ହୁଏ। କିନ୍ତୁ ବନସ୍ତ କଣ୍ଟା, ବେଲଗଛ କଣ୍ଟା ମୂଳରୁ ଗୋଜ, ନୁହେଁ କି?
ତେବେ କଥା ହେଲା କଣ, ଯିଏ ପ୍ରକୃତି ପୁରୁଷ, ଯାହା ନିତ୍ୟ ରାଧା ନିତ୍ୟ କୃଷ୍ଣଙ୍କର ମିଳିତ ତତ୍ତ୍ୱ ପରଂବ୍ରହ୍ମ, ସେ ମୂଳରୁ ଠାକୁର, ସିଏ ଅରିଜିନାଲ ଠାକୁର। କିନ୍ତୁ ଏମାନେ ଧରାପୃଷ୍ଠକୁ ଆସି ମାତୃଗର୍ଭରୁ ଜନ୍ମ ଲାଭ କରି ପଞ୍ଚଭୂତର ଖୋଳପାକୁ ପିନ୍ଧି ଗୁରୁ ଦୀକ୍ଷା ଗ୍ରହଣ କରି ଶାସ୍ତ୍ର ପୁରାଣ ଗ୍ରନ୍ଥକୁ ଅଧ୍ୟୟନ କରି ତପସ୍ୟା କରି ସାଧନ ଭଜନ କରି ଗୋଟେ ପରେ ଗୋଟେ ପାହାଚ ଚଢି ଏମାନେ ଠାକୁରତ୍ୱ ପ୍ରାପ୍ତି ହେଇଛନ୍ତି।
ହରି ହରି ବୋଲ।
ବୁଝିହେଲା କଥାଟା? ସିଏ ହଉଛନ୍ତି ମୂଳରୁ ଠାକୁର, ଏମାନେ କର୍ମଯୋଗ କରି କରି ଠାକୁର। ବେଳେ ବେଳେ କଣ ହୁଏ, ଏ ଲୁହାଟା ଚୁମ୍ବକ ସଂସ୍ପର୍ଶରେ ବାରମ୍ବାର ଆସିଲେ ଏ ଲୁହା ଭିତରେ ବି ଚୁମ୍ବକୀୟତ୍ୱ ଜାଗ୍ରତ ହେଇଯାଏ, ଲୁହା ବି ଦିନେ ଚୁମ୍ବକରେ ପରିଣତ ହେଇଯାଏ। ତେଣୁ ସଜନ ବୃନ୍ଦ, ତେବେ ସେ ଯୋଉ ରାଧାକୃଷ୍ଣ, ନିତ୍ୟ ରାଧା ନିତ୍ୟକୃଷ୍ଣ ବା ପ୍ରକୃତି ପୁରୁଷର ମିଳିତ ତତ୍ତ୍ୱକୁ ଯିଏ ସାଧନ ଭଜନ କରି ତପସ୍ୟା କରି ଭାବ ସମାଧିରେ ଉପଲବ୍ଧି କରିପାରିଲା, ସିଏ ବି ଠାକୁର ହେଇଗଲା।
ହରି ହରି ବୋଲ।
ତେବେ ଏଇ ମର୍ମରେ ଠାକୁରତ୍ୱକୁ ଉପଲବ୍ଧି କରି ସାଜିଥିବା ଠାକୁର ଧର୍ମଗୁରୁ ସମ୍ପ୍ରଦାୟ ଏ ଜଗତରେ ବହୁତ ବହୁତ ନା, ପୃଥିବୀ ପୃଷ୍ଠରେ, ଭାରତ ଦେଶରେ, ଓଡ଼ିଶା ରାଜ୍ୟରେ ବହୁତ ଏମିତି ଅଛନ୍ତି। ତେବେ ସେମାନେ ତ ଠାକୁରତ୍ୱ ତାଙ୍କ ଭିତରେ ଜାଗ୍ରତ ହେଇଛି, ତେବେ ସେମାନେ ନିଶ୍ଚୟ ପ୍ରକୃତ ଠାକୁରଙ୍କୁ ଚିହ୍ନିଥିବେ କି ନାହିଁ? ତାଙ୍କ ଭିତରେ ଯେତେବେଳେ ଠାକୁରତ୍ୱ ଜାଗ୍ରତ ହେଇଛି, ସିଏ ପ୍ରକୃତ ଠାକୁରକୁ ଚିହ୍ନିଥିବେ ନିଶ୍ଚୟ। ତେବେ ହଁ, ତେବେ ଏଇ ଯୋଉ ଅନ୍ୟାନ୍ୟ ଧର୍ମଗୁରୁ ମାନେ ଧରାପୃଷ୍ଠରେ ଅଛନ୍ତି, ସେମାନେ କେଶବଙ୍କୁ ଭଗବାନ ବୋଲି ବା ଈଶ୍ୱର ବୋଲି ସ୍ୱୀକାର କରିଛନ୍ତି କି? ହଁ, ସ୍ୱୀକାର କରିଛନ୍ତି। ଅରକ୍ଷିତ ଦାସ ଓଳାଶୁଣୀ ମଠ, ତାଙ୍କର ଲକ୍ଷାଧିକ ଭକ୍ତ, ତାଙ୍କୁ ପୂଜା କରୁଛନ୍ତି ଗୁରୁ ହିସାବରେ। କିନ୍ତୁ ଅରକ୍ଷିତ ଦାସ କହିଲେ କେଶବ ଈଶ୍ୱର। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେ ସମ୍ପ୍ରଦାୟରେ କେତେ ଭକ୍ତ। ଆଜି ତ ଆସନ୍ତାକାଲି ତ ଏଡେ ବଡ ମେଳା ହବ ନେମାଳରେ ଯେ କହିଲେ ନ ସରେ, ନୁହେଁ ଆଜ୍ଞା? ଆସନ୍ତାକାଲି ଜ୍ୟେଷ୍ଠ ପୂର୍ଣ୍ଣିମା। ତେବେ ସଜନ ବୃନ୍ଦ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କେତେ ଭକ୍ତ, ଅଚ୍ୟୁତ ରାଶି ରାଶି ପ୍ରମାଣ ଦେଲେ କେଶବ ହଉଛନ୍ତି ଈଶ୍ୱର। ଜଗନ୍ନାଥ ଦାସ ଭାଗବତ ରଚନା କଲେ, ପରମ ଶାସ୍ତ୍ର ଯାହାକୁ କୁହାଯାଏ, ସେଥିରେ ସେ କହିଦେଲେ କେଶବ ହଉଛନ୍ତି ଈଶ୍ୱର, କଳିଯୁଗର ଅବତାର। ତେବେ ସଜନ ବୃନ୍ଦ, ଅଲଗା ମହାପୁରୁଷ ମାନେ କଣ କହିଛନ୍ତି, ଯେତିକି ସମୟ ହେବ ସେତିକି କହିବି। ମୁଁ ଆଜ୍ଞା ପ୍ରଥମେ କହିବି ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥା, କାରଣ ମୁଁ ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଦୀକ୍ଷା ନେଇଥିଲି 97 ମସିହାରେ। 97 ମସିହାରେ ମୁଁ ଯେତେବେଳେ ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଜୟଗୁରୁ ଦୀକ୍ଷାରେ ଦୀକ୍ଷିତ ହେଲି, କାହିଁକି ହେଲି ନା ଗୁରୁ ଗ୍ରହଣ କରିବାଟା ଜୀବନରେ ଆବଶ୍ୟକତା, ଏ କଥା ମୁଁ ଜାଣିଥିଲି ଦ ଅଟୋବାୟୋଗ୍ରାଫି ଅଫ ଯୋଗାନନ୍ଦ, ଯୋଗାନନ୍ଦଙ୍କ ଆତ୍ମଚରିତରୁ ପଢିଲି ଯେ ଗୁରୁ ଗ୍ରହଣ କରିବାଟା ଜୀବନରେ ନିହାତି ଦରକାର। ତେଣୁ ଯେତେବେଳେ ମୁଁ ହାଇସ୍କୁଲରେ ଜଏନ୍ କଲି, ଆମ ହାଇସ୍କୁଲର ଯିଏ ସେକ୍ରେଟାରୀ ଥିଲେ ସେ ଜୟଗୁରୁ ଦୀକ୍ଷାର ଜଣେ ଖାନଦାନୀ ଭକ୍ତ, ମତେ କହିଲେ ବିପିନ ବାବୁ ଆପଣ ନେଇଯାଉନାହାନ୍ତି ଆମ ଦୀକ୍ଷାଟା। ମୁଁ କହିଲି ହଁ ନେଇଯିବା। ଅନୁଗୁଳ ସତସଙ୍ଗ ବିହାରକୁ ଗଲି, ରୀତିକି ସହଦେବ ସ୍ୱାଇଁ ମତେ ଦୀକ୍ଷା ଦେଇଦେଲେ। ତେବେ ସଜନ ବୃନ୍ଦ, ଅନୁକୂଳ ଚନ୍ଦ୍ରଙ୍କର ଅନେକ ପୁସ୍ତକ ପଢୁ ପଢୁ କେଶବ କିଏ ବୋଲି ଜାଣିବାକୁ ଇଚ୍ଛା ହେଲା।
ହରି ହରି ବୋଲ।
ମାନେ କହିବାକୁ ଗଲେ ମତେ ମାହାଙ୍ଗାକୁ ରାସ୍ତା ଦେଖେଇଲେ ଠାକୁର ଅନୁକୂଳ ଚନ୍ଦ୍ର, ଯା ସେଠି ବ୍ରହ୍ମପୁରୁଷ ଅଛନ୍ତି ବୋଲି। ତେବେ କେମିତି ହେଲା ଆଜ୍ଞା? ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ବି ବ୍ରହ୍ମପୁରୁଷ ଭଗବାନ ସେ ଅବତାର ଅନେକ ବିବେଚନା କରନ୍ତି, ପ୍ରତିପାଦନ କରନ୍ତି, ଉପସ୍ଥାପନ କରନ୍ତି। କିନ୍ତୁ ମୁଁ ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଅନେକ ସତ୍ସଙ୍ଗକୁ ଯାଇଛି ନା। ତେବେ ସଜନ ବୃନ୍ଦ, କିନ୍ତୁ ଅନୁକୂଳ ଚନ୍ଦ୍ର ଠାକୁରଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ, ସିଏ କହିଲେ ମୁଁ ଭଗବାନ ନୁହେଁ। ତେବେ କୋଉଠି କହିଛନ୍ତି, କାଗଜ କଲମ ଧରି ଲେଖନ୍ତୁ, ମୁଁ କହୁଛି କୋଉ ପୁସ୍ତକରେ କେତେ ନମ୍ବର ପୃଷ୍ଠାରେ ସେ କଥା କହିଛନ୍ତି। ତେବେ 1998 ମସିହା ଆବିର୍ଭାବ ସ୍ମରଣିକା ଅନୁକୂଳ ଚନ୍ଦ୍ରଙ୍କର ପ୍ରକାଶ ପାଇଥିଲା ଦେଓଘର ବିହାରରେ। ଓଡ଼ିଶାର ଭକ୍ତମାନେ ତାକୁ ଓଡ଼ିଆରେ ବହିକି ଅନୁବାଦ କରି ଟ୍ରାନ୍ସଲେଟ କରି ପୁସ୍ତକ ସଂସ୍କରଣ କଲେ। ଆବିର୍ଭାବ ସ୍ମରଣିକା 1998 ମସିହା, ତାର 54 ପୃଷ୍ଠା, ପେଜ ନମ୍ବର 54। ସେଥିରେ କଣ ଅଛି ନା, ଅନୁକୂଳ ଚନ୍ଦ୍ର ଯେତେବେଳେ ଜୀବିତ ଅବସ୍ଥାରେ ଥିଲେ, ତାଙ୍କର ଜଣେ ଅତି ପ୍ରିୟ ଭକ୍ତ, ଯେମିତି ବିଜୟ କୃଷ୍ଣ ରାୟ, ସେମିତି ଆହୁରି ଜଣେ ଅତି ପ୍ରିୟ ଭକ୍ତ ଥିଲେ ଗୋକୁଳି ବାବୁ, ଯେମିତି ଠାକୁର କେଶବଙ୍କର ଜ୍ୟୋତିଷ ପ୍ରଧାନ ଆଚାର୍ଯ୍ୟ, ସେଇ ଠିକ ମାନେ ପ୍ରାଥମିକ ଅବସ୍ଥାରେ ଯୋଉ ଆଚାର୍ଯ୍ୟ ଥିଲେ ଜ୍ୟୋତିଷ ଦାସ, ଅନେକ ପ୍ରଶ୍ନ ପଚାରି ଉତ୍ତରର ସମାଧାନ ଆଣୁଥିଲେ। ଠିକ ସେମିତି ଗୋକୁଳି ବାବୁ ଦିନେ ଅନୁକୂଳ ଚନ୍ଦ୍ରଙ୍କୁ ପାଦ ତଳେ ପଡି କହିଲେ, ଗୁରୁଦେବ ଆପଣ ଅବତାର କି? ଅନୁକୂଳ ଚନ୍ଦ୍ର କହିଲେ, କାହିଁକି ମତେ ଏମିତି ପଚାରୁଛ? କହିଲେ ନାଇଁ, ଆପଣ ଯେହେତୁ ଜନ୍ମ ଜନ୍ମାନ୍ତରବାଦ କଥା କହିଦେଇ ପାରୁଛନ୍ତି, ସେଇଥିପାଇଁ ଆମେ ଟିକେ ସନ୍ଦେହ କରୁଛୁ ଆପଣ ଅବତାର ହେଇଥିବେ ଭଗବାନ। ଅନୁକୂଳ ଚନ୍ଦ୍ର କଣ ଉତ୍ତର ଦେଲେ ଜାଣନ୍ତି? ସେ ବହିରେ ଅଛି।
ସେ ପୁସ୍ତକର ଓଡ଼ିଆ ସମ୍ପାଦକ ହେଉଛନ୍ତି ଓଡ଼ିଶାର ଯତୀନ୍ଦ୍ରନାଥ ମହାନ୍ତି। ସେ ପୁସ୍ତକକୁ ଆଡ଼େଇବେ, 1998 ମସିହା ଆବିର୍ଭାବ ସ୍ମରଣିକା 54 ପୃଷ୍ଠା। ଗୋକୁଳି ବାବୁଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ତୁମେ ଯୋଉ ପରମ ପିତାଙ୍କ ସନ୍ତାନ, ମୁଁ ସେଇ ପରମ ପିତାଙ୍କ ସନ୍ତାନ। ମୁଁ କାହାରି ଗୁରୁ ନୁହେଁ, କେହି ମୋହର ଶିଷ୍ୟ ନୁହେଁ। ମୁଁ ଯାହା ଜାଣିଥାଏ ଲୋକଙ୍କୁ ବନ୍ଧୁ ଭାବରେ କହିଥାଏ। ମତେ ଗୁରୁ, ଅବତାର ବା ଭଗବାନ ବୋଲି କହିଲେ ମନକୁ ବଡ଼ କଷ୍ଟ ହୁଏ। ମତେ ଭାଇ, ଦାଦା, ବନ୍ଧୁ ବୋଲି ସମ୍ବୋଧନ କଲେ ମୁଁ ଖୁସି ହୁଏ।
ହରି ବୋଲ।
ଠାକୁର ଅନୁକୂଳ ଚନ୍ଦ୍ର ନିଜେ କହିଲେ ମୁଁ ଅବତାର ନୁହେଁ। ତେବେ ଅବତାର କିଏ? ଆଉ ଗୋଟେ ବହି କଥା ଲେଖନ୍ତୁ। 94 ମସିହା ଅପ୍ରିଲ ମାସ 10 ତାରିଖରେ ପ୍ରକାଶ ପାଇଥିବା ଉର୍ଜନା ପତ୍ରିକା, ଠାକୁର ଅନୁକୂଳ ଚନ୍ଦ୍ରଙ୍କର 94 ମସିହା ଅପ୍ରିଲ ମାସ 10 ତାରିଖରେ ପ୍ରକାଶ ପାଇଥିବା ଉର୍ଜନା ପତ୍ରିକା। ସେ ପତ୍ରିକାର ଓଡ଼ିଆ ସମ୍ପାଦକ ଡକ୍ଟର ନିରଞ୍ଜନ ମିଶ୍ର। ସେ ପୁସ୍ତକରେ ଗୋଟିଏ ପାସେଜ ଅଛି, ସେଥିରେ ଲେଖିଦେଇଛନ୍ତି ଯେ ଗୋଟାକ ଯାକ ପାସେଜ ତ କହିବାକୁ ମତେ ସମୟ ନାହିଁ, ଦରକାର ପ୍ରାସଙ୍ଗିକତା ଦୃଷ୍ଟିରୁ ଆବଶ୍ୟକୀୟ ସେ ଧାଡ଼ିଟି ମୁଁ କେବଳ କହୁଛି। କଣ ସେ କଥା କହିଲେ? କଳି ଯୁଗରେ ଭଗବାନ କେଶବ ନାମରେ କଳ୍କୀ ଶରୀର ଧାରଣ କରିବେ, ଉଦ୍ଦେଶ୍ୟ ହବ ମ୍ଲେଚ୍ଛ ସଂହାର।
ହରି ହରି ବୋଲ।
ଲେଖିଦେଇଛନ୍ତି। ଆଉ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ଅନୁଶ୍ରୁତି ପୁସ୍ତକରେ ତ ଡାଇରେକ୍ଟ ବଙ୍ଗଳା ଭାଷାରେ ନିଜ ମାତୃଭାଷାରେ ଲେଖିଦେଲେ। ଆଉ ଅନୁକୂଳ ଚନ୍ଦ୍ର ଠାକୁର ତାଙ୍କ ଜନ୍ମ ପଶ୍ଚିମବଙ୍ଗ ପାବନାରେ, ତେଣୁ ମାତୃଭାଷା ବଙ୍ଗଳାରେ ସବୁ ପୁସ୍ତକକୁ ସେ ରଚନା କରିଛନ୍ତି। ଓଡ଼ିଶାର ଭକ୍ତମାନେ ସେ ପୁସ୍ତକକୁ ଓଡ଼ିଆରେ ଅନୁବାଦ କରିଛନ୍ତି। ତେବେ ସଜନ ବୃନ୍ଦ, ଠାକୁର ଅନୁକୂଳ ଚନ୍ଦ୍ର ଅନୁଶ୍ରୁତି ପୁସ୍ତକରେ କେତେ ସୁନ୍ଦର ଭାବରେ କହିଲେ, ହସିବି ଲୋଟବି କୋରବି ମଜା, ଯାହା ଇଚ୍ଛା ମୋର କୋରବି ସଉକୁ, ପড়ବା যখন ବୋଲବା ତଖନ, ରକ୍ଷା କର ହେ କେଶବ, କେଶବ ଯେ ମୋର ବାବାର ନାମ, ତିନି ତିନି ଖାଣ୍ଟି ଷୋଳଣା, ମୋହେର କଥା ଏ ଭୁଲ ହୁଏ ନା।
ହରି ହରି ବୋଲ।
ଅନୁକୂଳ ଚନ୍ଦ୍ର କହିଲେ ମୋ କଥା କେବେ ବି ଭୁଲ ହବନି। କେଶବ ହଉଛନ୍ତି ତିନି ତିନି ଖାଣ୍ଟି ଷୋଳଣା, ମାନେ 24 କ୍ୟାରେଟ ସୁନା, ସେଥିରେ କିଛି ଖାଦି ଫାଦି ମିଶି, ସେ ପିଓର ଠାକୁର। କେଶବ ଯେ ମୋର ବାବା ନା। ଅନୁକୂଳ ଚନ୍ଦ୍ର ଠାକୁରଙ୍କର ପିତାଙ୍କ ନାମ ହଉଛନ୍ତି ଶିବାନନ୍ଦ ଚକ୍ରବର୍ତ୍ତୀ, ମାତାଙ୍କ ନାମ ମନମୋହିନୀ ଦେବୀ। କିନ୍ତୁ ଏଠି ସେ କହିଲେ କେଶବ ଯେ ମୋର ବାବାର ନାମ, ମୋ ବାପାଙ୍କ ନାମ କେଶବ। ତେବେ କାହାକୁ ଠାକୁର ଅନୁକୂଳ ଚନ୍ଦ୍ର ଇଣ୍ଡିକେଟ କଲେ ଆପଣମାନେ ଜଜମେଣ୍ଟ କରନ୍ତୁ, କଥା ମୋ ଆଡ଼କୁ ନୁହେଁ। ତେବେ ଆଉ ଗୋଟିଏ ଜାଗାରେ ଠାକୁର ଅନୁକୂଳ ଚନ୍ଦ୍ର ଉପସ୍ଥାପନ କରିଛନ୍ତି ଗୋଟିଏ କଥା, କଣ ନା ଯେମିତି ଦ୍ୱାପର ଯୁଗରେ କୃଷ୍ଣଙ୍କର ମୁଖନିଃସୃତ ବାଣୀ ପ୍ରକାଶ ପାଇଲା ଗୀତାରେ, କଳି ଯୁଗରେ ସେମିତି କେଶବ ଯୋଉ ଜ୍ଞାନବାଣୀ ରଚନା କରିବେ ସେଟା କୋଉଥିରେ, କୋଉ ବହିରେ, ତା ନାଁ କଣ, ସେ କଥା ମଧ୍ୟ ଠାକୁର ଅନୁକୂଳ ଚନ୍ଦ୍ର ଲେଖିଦେଇଛନ୍ତି। କୋଉଠି ନାହିଁ ଷ୍ଟଲରେ ଧରିଛି। ତେବେ ହେଲା କଣ ନା ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଗୋଟିଏ ପୁସ୍ତକ ହଉଛି ପୁଣ୍ୟ ପୋଥି। ପୁଣ୍ୟ ପୋଥି ମନେ ରଖନ୍ତୁ, ପୁଣ୍ୟପୋଥି। ତା ସେଟା କଣ କି ବହି ନା ନ ଖାଇ ନ ପିଇ ଠାକୁର ଅନୁକୂଳ ଚନ୍ଦ୍ର 72 ଦିନ ଭାବବାଣୀ ଦେଇଥିଲେ, ତାଙ୍କ ପାଟିରୁ କଥା ବାହାରିଥିଲା, ସ୍ପିଚ। ସେତେବେଳେ ତ ଟେପ୍ ରେକର୍ଡ ନଥିଲା ଯେ ଆଉ ଅନ୍ କରିଦେଇଥାନ୍ତେ ରେକର୍ଡିଂ କରିବା ପାଇଁ, କିନ୍ତୁ କାଗଜର ଉଦ୍ଭାବନ ହେଇସାରିଥିଲା। ତେଣୁ ଚାରିପଟେ ବସି ତାଙ୍କର ଭକ୍ତ ଶିଷ୍ୟମାନେ ଗୁରୁଙ୍କ ପାଟିରୁ କଣ ବାହାରୁଛି ସବୁ ଲେଖୁଥିଲେ। ତେବେ କୋଉଟା କିଏ ଶବ୍ଦଟେ ଛାଡି ଯାଉଥିଲା, କାହାର ଅଧା ରହିଯାଉଥିଲା। ତେବେ ସମସ୍ତେ ଯାହା ଲେଖିଥିଲେ ତାକୁ ଫେୟାର କରି ଗୋଟିଏ ପୁସ୍ତକ ଯେତେବେଳେ ସଂକଳନ କଲେ, ସେ ପୁସ୍ତକର ନାମ ଦେଲେ ପୁଣ୍ୟ ପୋଥି।
ହରି ବୋଲ।
ତେବେ ସେ ପୁଣ୍ୟପୋଥି ପୁସ୍ତକର 29 ନମ୍ବର ପୃଷ୍ଠାକୁ ଆଡ଼େଇ ଦେବେ, ଠାକୁର ଅନୁକୂଳ ଚନ୍ଦ୍ର ଗୋଟିଏ ଧାଡ଼ିରେ କେଶବଙ୍କ କଥା ଲେଖିଦେଇଛନ୍ତି। ତେବେ ସେ କଣ ଗୋଟିଏ ଧାଡ଼ି ନା ଚରମେ ଚରମ ପ୍ରକାଶ କଳ୍କୀ।
ହରି ବୋଲ।
ଚରମେ ଚରମ ପ୍ରକାଶ କଳ୍କୀ, ଚରମେ ମାନେ ଯୁଗ ଶେଷରେ, ଚରମ ନାମକ ପୁସ୍ତକ ବା ଶାସ୍ତ୍ରରେ କେଶବଙ୍କର ଜ୍ଞାନବାଣୀ ଏ ଜଗତବାସୀଙ୍କ ପାଇଁ ପ୍ରଚାର ପ୍ରକାଶ ପାଇବ। ସେ ଚରମ ପୁସ୍ତକରୁ ଖଣ୍ଡିଏ ଆପଣଙ୍କୁ ଦର୍ଶନ କରାଉଛି।
ଶ୍ରୀ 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 ଜଗନ୍ନାଥ କି ଜୟ, କି ଜୟ, ହରି କି ଜୟ, ପୁରୁଷ କି ଜୟ, ପାଦ କି ଜୟ।
ଏଇ ଚରମ ପୁସ୍ତକ ଆଜ୍ଞା, ଏଇ ଚରମ ପୁସ୍ତକ ଆପଣ ପଢନ୍ତୁ। ଆଜି ପର୍ଯ୍ୟନ୍ତ ଗୀତା, ଭାଗବତ, ରାମାୟଣ, ମହାଭାରତ ଅନେକ ଶାସ୍ତ୍ର ପୁରାଣ ପଢିଛନ୍ତି। ସେ ଆମ ଭାରତବର୍ଷର ଅମୂଲ୍ୟ ରତ୍ନ। ସେ ଶାସ୍ତ୍ର ପୁରାଣକୁ କେହି ଖଣ୍ଡନ କରିପାରିବେ ନାହିଁ। କିନ୍ତୁ ସେଥିରେ ତତ୍କାଳୀନ ପରିସ୍ଥିତିର ତତ୍ତ୍ୱ ମୀମାଂସା ଥିଲା।
ଆମେ ଆଜି ବହୁତ ବାଟ ସଭ୍ୟତା ଆଗକୁ ଆଗେଇ ଗଲାଣି, ଏକବିଂଶ ଶତାବ୍ଦୀର ଆମେ ମଣିଷ। ତେବେ ଦିନକୁ ଦିନ ବିବର୍ତ୍ତନବାଦ ଚକ୍ରରେ ଏ ପୃଥିବୀର ହାବ ଭାବ ଭାବ ଭାଷା ଭଙ୍ଗୀ, ମଣିଷର ପରିସ୍ଥିତି, ପରିବେଶ, ସମସ୍ୟା ସବୁ ପରିବର୍ତ୍ତନ ହେବାକୁ ଲାଗୁଛି। ଅର୍ଜୁନ ବିଷାଦରେ ପଡ଼ିଥିଲେ, ତାଙ୍କ ପାଇଁ ବାହାରିଥିଲା ପୁସ୍ତକ କଥା ତାଙ୍କ ପୁଣ୍ୟପୋଥି ପୁସ୍ତକରେ ପ୍ରକାଶ କରିଦେଲେ, ଚରମେ ଚରମ ପ୍ରକାଶ କଳିକି। ଇଏ ଗଲା ଅନୁକୂଳ ଚନ୍ଦ୍ର ଠାକୁରଙ୍କ କଥା। ସତ୍ୟସାଇ ବାବା, ସତ୍ୟସାଇ ବାବାକୁ ମଧ୍ୟ ଭଗବାନ ବୋଲି ପୂଜା କରାଯାଇଛି। ସେ ଜଣେ ଗୁରୁ ବ୍ରହ୍ମ, ତାଙ୍କ ପାଦ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। କାହିଁକି ନା ସୁପର ହସ୍ପିଟାଲ ତିଆରି କରିଛନ୍ତି, ବହୁତ ଲୋକ ବିନା ପଇସାରେ ଆରୋଗ୍ୟ ହେଉଛନ୍ତି। ଜଣେ ଜନସେବକ, ଜଗତର କଲ୍ୟାଣକାରୀ ଗୁରୁଦେବ ସତ୍ୟସାଇ ବାବା। କିନ୍ତୁ ସିଏ କଣ ଲେଖିଦେଲେ ଜାଣନ୍ତି ସତ୍ୟସାଇ ବାବା ତାଙ୍କର ସନାତନ ସାରଥୀ ପୁସ୍ତକରେ, ସନାତନ ସାରଥୀ ପତ୍ରିକା 2002 ମସିହା ଫେବୃଆରୀ ଚତୁର୍ଥ ବର୍ଷ ସନାତନ ସାରଥୀ ପତ୍ରିକାରେ ସତ୍ୟସାଇ ବାବା ଗୋଟେ ଲେଖିଦେଲେ ପାସେଜଟେ, କଣ? ପ୍ରେମପୂର୍ଣ୍ଣ ଜୀବନ ଯାପନ କର। ଆମେ ପୃଥିବୀରେ ଅନେକ ମତବାଦ ଦେଖିବାକୁ ପାଉ, ଦୈତ୍ୟବାଦ, ଅଦୈତ୍ୟବାଦ, ବିଶିଷ୍ଟ ଦୈତ୍ୟବାଦ ଓ ନିରୀଶ୍ୱରବାଦ ଆଦି। କିନ୍ତୁ ଦିବ୍ୟ ନାମ କେଶବରେ ସବୁ ଦର୍ଶନ ତତ୍ତ୍ୱ ନିହିତ ହୋଇ ରହିଛି। କେ ଯୁକ୍ତ ସ ଯୁକ୍ତ ବ ସମାନ ଦିବ୍ୟତ୍ରୟୀ ବ୍ରହ୍ମା, ଈଶ୍ୱର, ବିଷ୍ଣୁଙ୍କର ପ୍ରତୀକ। କଳିଯୁଗରେ ସେଇ କେଶବ ନାମକୁ ମନନ କଲେ ଓ କେଶବଙ୍କୁ ହୃଦୟଙ୍ଗମ କଲେ ନିଜର ଆତ୍ମ ସାକ୍ଷାତକାର ହୋଇପାରିବ।
ହରି ହରି ବୋଲ।
ସତ୍ୟସାଇ ବାବା କହିଲେ। ଆଉ ଗାୟତ୍ରୀ ଦୀକ୍ଷା କଥା ଆପଣ ଜାଣିଥିବେ। ଗାୟତ୍ରୀ ସମ୍ପ୍ରଦାୟର ତପନିଷ୍ଠ ପଣ୍ଡିତ ଶାନ୍ତିକୁଞ୍ଜ ହରିଦ୍ୱାର ଶ୍ରୀରାମ ଶର୍ମାଚାର୍ଯ୍ୟ ତାଙ୍କ ଗାୟତ୍ରୀ ମହାବିଜ୍ଞାନ ପ୍ରଥମ ଖଣ୍ଡ 18 ପୃଷ୍ଠାରେ ଉଲ୍ଲେଖ କଲେ, ଯୋଉଟା ଯାଜ୍ଞବଳ୍କ ଋଷି କହିଥିଲେ, ତାଙ୍କ ବାଣୀଟାକୁ ସେ ଲେଖିଦେଲେ ଯେ ନାସ୍ତି ଗଙ୍ଗା ସମମ ତୀର୍ଥମ ନ ଦେବହ କେଶବାତ ପରହ। କହିଲେ ଗଙ୍ଗା ଠାରୁ ବଡ ତୀର୍ଥ ନାହିଁ କି କେଶବଙ୍କ ଉପରେ ଆଉ କେହି ଦେବତା ନାହାନ୍ତି।
ହରି ହରି ବୋଲ।
ଏ କେଶବ ହଉଛନ୍ତି ସୃଷ୍ଟିର ସର୍ବୋଚ୍ଚ ମାଲିକ। ଏକଥା ମୁଁ କହୁନି, ମହାଭାରତ ଅନୁଶାସନ ପର୍ବରେ ବ୍ୟାସଦେବ ଲେଖିଲେ, ଆକାଶାତ୍ପତିତତ୍ତ୍ୱୟ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। କହିଲେ ତମେ ଯୋଉ ଦେବତାକୁ ନମସ୍କାର କର, ନମସ୍କାରକୁ ଗ୍ରହଣ କରିବାର ଯୋଗ୍ୟତାର ଅଧିକାରୀ କେବଳ କେଶବ ସୁନ୍ଦର। ଏବେ ସଦନବୃନ୍ଦ, ଏକଥା ଠାକୁର ଅନୁକୂଳ ଏ ଠାକୁର ଅଭିରାମ ପରମହଂସ ଲେଖିନାହାନ୍ତି କି? ଆଉ ଅଭିରାମ ପରମହଂସ ସନାତନ ଧର୍ମାର୍ଥ ଗୀତା କହିଲେ ଶିକ୍ଷାରେ କହିଲେ ଏଣୁ କହିଲେ ଏହି ଶିକ୍ଷା ଦିଅ ଶିଷ୍ୟଙ୍କୁ କହି ଯାଉଛି ମୁହିଁ, ପ୍ରଭୁଙ୍କ ଆଜ୍ଞାରୁ କହୁଛି ମୁହିଁ ଗୁରୁ ନୁହଇ, ଯେ ତୁମ୍ଭ ଗୁରୁ ମୋର ଗୁରୁ ତା ନାମ ନାରାୟଣ, ଯିଏ ଗୁରୁ ପଣ ପାଇଛି ମୁହିଁ କହୁଛି ଶୁଣ। ଆକାଶରୁ ଜଳ ବରସି ନଦୀରେ ପୁରୀ ଥାଇ, ସମୟ ଘେନି କରି ନଦୀ ସମୁଦ୍ରରେ ମିଶଇ, ସର୍ବଦେବଙ୍କୁ ନମସ୍କାର ଅବା କରିବ ଯେହି, ଦେବାଦେବୀ କାହୁଁ ପାଇବେ କେଶବ ଯାନ୍ତି ନେଇ।
ହରି ହରି ବୋଲ।
ଅଭିରାମ ପରମହଂସ ଦେବ ଲେଖିଦେଲେ ଏ କଥାକୁ। ଆଉ ଅଭିରାମ ପରମହଂସ ଦେବ ତାଙ୍କ କଳି ଭାଗବତରେ କଣ କହିଲେ? କହିଲେ ଦୁର୍ଲଭ ମନୁଷ୍ୟ ଜନ୍ମରେ ଏ ଭାଗ୍ୟ ସତେ ହୋଇପାରେ, ଯେ କରେ କେଶବ ଦର୍ଶନ ଧନ୍ୟ ତାହାର ନର ଜନ୍ମ। ଲେଖିଦେଲେ ଠାକୁର ଅଭିରାମ ପରମହଂସ। ଆଉ ମଧ୍ୟ କହିଲେ ପ୍ରଶ୍ନୋତ୍ତର ମାଳିକାରେ କେତେ ସୁନ୍ଦର ଭାବରେ କହିଲେ, କହିଲେ କେଶବ ପାଦକୁ ଦିଅ ହୃଦୟ ଥିବି ଧରି, ଅଭିରାମ ବାଇ ଜନ୍ମେ ଜନ୍ମେ ସେବାକାରୀ, ଭୋଦେବ ଗୁରୁସ୍ବାମୀ ହେ ଅନାଦି ଠାକୁର, ଅଭିରାମ ବାଇ କୁତୁ ପାଦେ ଦାସ କର। ଆହୁରି ଅନେକ କଥା ଅଛି, ଆଉ ସିଆଡ଼କୁ ଯିବା ନାହିଁ। ତେବେ ସଜନ ବୃନ୍ଦ, ଏମିତି ଅନେକ ମହା ଠାକୁର ନିଗମାନନ୍ଦ ସିଏ ମଧ୍ୟ ରଚନା କରିଦେଇଛନ୍ତି ତାଙ୍କ ନିଗମ ଉପଦେଶ ପୁସ୍ତକରେ। ତାଙ୍କ ସମ୍ବନ୍ଧରେ ଗୋଟେ ଲୀଳା ଅଛି ଯେ ସେ ଲୀଳା କହିବା ପାଇଁ ମତେ ଆଜି ସମୟ ଦିଆଯାଇନା। ତେଣୁ ସଜନ ବୃନ୍ଦ, ମୁଁ ଆରମ୍ଭ ଆଉ କରୁନାହିଁ ଠାକୁର ନିଗମାନନ୍ଦଙ୍କ କଥା, ଖାଲି ଏତିକି କହୁଛି, ଠାକୁର ନିଗମାନନ୍ଦଙ୍କର ଜଣେ ବିଶିଷ୍ଟ ଭକତ ଯିଏ ପାଇଥିଲେ ସରସ୍ୱତୀ ଉପାଧି, ତାଙ୍କ ଘର କେନ୍ଦ୍ରାପଡ଼ା ଇନ୍ଦୁପୁର ନିକଟବର୍ତ୍ତୀ ଧୁମାତ ଗାଁରେ। ତାଙ୍କର ପାରିବାରିକ ନାମ ଥିଲା କୃଷ୍ଣଚନ୍ଦ୍ର ସାହୁ। ନିଗମାନନ୍ଦଙ୍କର ପ୍ରତ୍ୟକ୍ଷଦର୍ଶୀ ଭକ୍ତ ଅଚ୍ୟୁତାନନ୍ଦ ସରସ୍ୱତୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଇଏ ସେବାଚର୍ଯ୍ୟାରେ ସନ୍ତୁଷ୍ଟ କରି ଗୁରୁଦେବକୁ ଦିନେ ଉପାଧି ପାଇଲେ ଅଖଣ୍ଡାନନ୍ଦ ସରସ୍ୱତୀ। ସେ ନିଗମାନନ୍ଦଙ୍କର ଭକ୍ତ ହେଇ ଏ କେଶବଚନ୍ଦ୍ରକୁ କେମିତି ଗୁରୁ ରୂପରେ ବରଣ କଲେ, ସେଟା ଲମ୍ବା ଷ୍ଟୋରି, ଆଉ ସିଆଡ଼କୁ ମୁଁ ଯାଉନାହିଁ। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଟିକେ ଶ୍ରବଣ କରିବେ। ଅନେକ ମହାପୁରୁଷ ଅନେକ କହିଲେ, ଏ ଛତିଆ ବଟର ହାଡ଼ିଦାସ ବି କହିଲେ ଯେ କେଶବଙ୍କ ସମ୍ପର୍କରେ କଣ କହିଲେ ଜାଣନ୍ତି?